ସୁପ୍ରଭାତ ପିଲାମାନେ। ଦେଖ, ଆଜି ଆମେ ତମ ଓଡ଼ିଆ ବହିର ଆଉ ଗୋଟେ ନୂଆ ଯୁକ୍ତାକ୍ଷର ବିଷୟରେ ପଢ଼ିବା। ଆଗରୁ ଆମେ ୱ ଯୁକ୍ତାକ୍ଷର ତ ସାରି ଦେଇଥିଲେ, ନିୟ ଯୁକ୍ତାକ୍ଷର ତିନିଟା ଯୁକ୍ତାକ୍ଷର ଆମେ ପଢ଼ି ସାରିଛେ। ଆଜି ଆଉ ଗୋଟେ ନୂଆ ଯୁକ୍ତାକ୍ଷର ବିଷୟରେ ପଢ଼ିବା, ହେଲା? ତାହେଲେ ପିଲାମାନେ ଦେଖ, ମୁଁ ଆଜି ଗୋଟେ ଏଠି ଛବି କରିଛି। ଛବି ଦେଖୁଛ କି? ଦେଖ କେମିତି ଛବି କରିଛି। ଏଟା କାହାର ଛବି କହିଲ ଦେଖି? ଦେଖ ପିଲାମାନେ, ଦେଖ, ଏଠି ଗୋଟେ ଛବି କରିଛି, ଦେଖୁଛ? ଏଟା କାହାର ଛବି କୁହ? ଏ ଛବିର ନାଁ ହେଲା ପଞ୍ଝା। ହେଲା? ଆଉ ଗୋଟେ ଛବି କରୁଛି ଦେଖ। ଦେଖ ପିଲାମାନେ, ଏଠି ମୁଁ ଆଉ ଗୋଟେ ଛବି କଲି। ଏ କି ଛବି କହିଲ? ଏଠି ଦଳେ ଚଢେଇଙ୍କର ଛବି କରିଛି। ଆକୁ କଣ କହନ୍ତି? ପଞ୍ଝାଏ। ପଞ୍ଝାଏ ଚଢେଇଙ୍କର ଛବି କରିଛି, ହେଲା କି? ଲେଖିଲି ପଞ୍ଝାଏ। ପଞ୍ଝାଏ, ଦଳେ ଦଳେ, ହେଲା? ତାହେଲେ ଆମେ ଏଠି ଲେଖିଲେ ଗୋଟେ ଶବ୍ଦ, ଏଠି ଲେଖିଲେ ଗୋଟେ ଶବ୍ଦ। ଏଠି ବାରମ୍ବାର ଗୋଟେ ଅକ୍ଷର ୟୁଜ ହେଇଛି। ଗୋଟିଏ ଅକ୍ଷରକୁ ଆମେ ବ୍ୟବହାର କରୁଛେ। କଣ ସେଇଟା ନା ଏଇଟା, ଏଇ ଯୋଉ ଝା, ଏଠି ପଞ୍ଝା, ଝା, ଏଠି ପଞ୍ଝାଏ, ଏଠି ଝା ଲେଖା ହେଇଛି। ତାହେଲେ ଆମେ ଆଜି ଏଇ ଝା ବା ଝ ଯୁକ୍ତାକ୍ଷର ବିଷୟରେ ପଢିବା, ବୁଝିପାରିଲ? ଆଜି ଆମେ ଏଇ ଯୁକ୍ତାକ୍ଷର ବିଷୟରେ ପଢିବା। ଆ ନାଁ ହେଲା ନିୟଞ୍ଝ ଯୁକ୍ତାକ୍ଷର, ହେଲା? ଆ ନାଁ କଣ ପିଲାମାନେ? ନା ନିୟଞ୍ଝ। ଆଜି ଆମେ ଏହି ଯୁକ୍ତାକ୍ଷର ବିଷୟରେ ପଢିବା। ତାହେଲେ ପିଲାମାନେ, ପ୍ରଥମେ ଆମେ ଜାଣିବା ଏଇ ଯୁକ୍ତାକ୍ଷରଟି କେଉଁ କେଉଁ ଅକ୍ଷର ମିଶିକିରି ହୋଇଛି। ନା ନିୟ ହଳନ୍ତ ଯୁକ୍ତ ଝ ସମାନ ନିୟଞ୍ଝ। ବୁଝିପାରିଲ? ତାହେଲେ ନିୟଞ୍ଝ ଯୁକ୍ତାକ୍ଷରଟି ନିୟ ହଳନ୍ତ ଯୁକ୍ତ ଝ ସମାନ ନିୟଞ୍ଝ, ଏଇ ଦୁଇଟି ଅକ୍ଷରକୁ ନେଇ ସୃଷ୍ଟି ହୋଇଛି। ବୁଝିପାରିଲ ଏଥରକ? ତାହେଲେ ପିଲାମାନେ ଦେଖ, ମୁଁ ଆଜି ଏଇ ନିୟଞ୍ଝ ଯୁକ୍ତାକ୍ଷର ବିଷୟରେ ଆଗ ପ୍ରଥମେ ଗୋଟେ ଗୀତଟିଏ ବୋଲିବି, ତାପରେ ଆମେ ତାର ଶବ୍ଦ ଗୁଡ଼ିକୁ ସବୁ ପଢିବା। ମୁଁ ଗୀତଟି ଗାଉଛି, ଦେଖ ପିଲାମାନେ। ବାଘ ପଞ୍ଝାର ବଳ ମିରିଗ ପାଇଁ କାଳ, ବାଘ ପଞ୍ଝାର ବଳ ମିରିଗ ପାଇଁ କାଳ, ହେଲା? ତାପରେ ମୁଁ ତାର ଏଇ ଯୁକ୍ତାକ୍ଷରର ଶବ୍ଦ ଗୁଡ଼ିକୁ ପଢୁଛି, ଦେଖ। ପଞ୍ଝା, ପଞ୍ଝାଏ, ପଞ୍ଝା, ପଞ୍ଝା ଟେକି, ପଞ୍ଝାଏ, ଛକା ପଞ୍ଝା, ବିଞ୍ଝାରପୁର, କଣ୍ଟା ବାଞ୍ଝି। ଦେଖ ପିଲାମାନେ, ମୁଁ ଯୋଉ ଶବ୍ଦ ଏଠି ପଢିଲି ପଞ୍ଝା, ପଞ୍ଝା ଅର୍ଥ କଣ? ଟିକେ ଅର୍ଥ ଲେଖ, ଲେଖିବା ଆମେ। ଅର୍ଥ ଲେଖ।
ପଞ୍ଝାର ଛବି ହେଲା। ତାପରେ ପଞ୍ଝାଏ। ପଞ୍ଝାଏ ଦେଖ ପିଲାମାନେ, ଏଠି ପଞ୍ଝାଏ ପକ୍ଷୀ କେମିତି ଉଡୁଛନ୍ତି। ପଞ୍ଝାଏ ଅର୍ଥ କଣ? ଦଳେ ବା ପୁଳାଏ। ଦଳେ, ଏଠି ହବ ଦଳେ। ହେଲା। ସେମିତି ଛକା ପଞ୍ଝା। ଛକା ପଞ୍ଝା, ଏହାର ଅର୍ଥ କଣ? ଏ ଲେଖା ହେଇଛି ଆମର ଶବ୍ଦ ଯୋଉ ପଢିଲି, ଛକା ପଞ୍ଝା, ଏହାର ଅର୍ଥ ହେଲା ସତର୍କତା। ହେଲା। ଦେଖ, ବିଷୟବସ୍ତୁ ଦେଖ। ପଞ୍ଝାଏ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। ବିଞ୍ଝାରପୁର ଜଙ୍ଗଲରେ ବାଘ ପଞ୍ଝାରେ ଆହତ ହୋଇ ଶିକାରୀଟିଏ ପଡ଼ିଥାଏ। ଶିକାରୀ ଧରିଥିବା ଚାଉଳ ଗୁଡ଼ିକ ବିଛାଡ଼ି ହୋଇ ପଡ଼ିଗଲା। ଉଡ଼ି ଉଡ଼ି ଯାଉଥିବା ପଞ୍ଝାଏ ପକ୍ଷୀ ସେଠାରେ ବସି ଚାଉଳ ଖାଇ ଖୁସି ମନରେ ଉଡ଼ିଗଲେ। ତାହେଲେ କଣ ହେଲା ନା ଦେଖ, ପଞ୍ଝାଏ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। ପଞ୍ଝାଏ ଅର୍ଥ ଏଇଠି ଲେଖିଛି। ପଞ୍ଝାଏ ଅର୍ଥ କଣ? ଦଳେ। ଦଳେ ପକ୍ଷୀ ଉଡ଼ି ଉଡ଼ିକିରି ଯାଉଥିଲେ। ବିଞ୍ଝାରପୁର ଜଙ୍ଗଲରେ, ବିଞ୍ଝାରପୁର ବୋଲି ଗୋଟିଏ ଗାଁ ଅଛି, ସେଠିକାର ଜଙ୍ଗଲରେ ବାଘ ପଞ୍ଝାରେ ଆହତ ହୋଇ ଶିକାରୀଟିଏ ପଡ଼ିଥାଏ। ସେଇ ଜଙ୍ଗଲ ଭିତରେ ଗୋଟେ ଶିକାରୀଟିଏ ବାଘ ପଞ୍ଝାରେ, ବାଘ ପଞ୍ଝା ଦେଖୁଛ ଟି? ପଞ୍ଝାର ଚିତ୍ର ଦେଖ। ସେଇଥିରେ କଣ ବାଘ ସେ ଶିକାରୀଟିକୁ ଆହତ କରିଛି, ଖଣ୍ଡିଆ ଖାବରା କରିଦେଇଛି। ସେ ସେଇଥିରେ ସେଇ ଜଙ୍ଗଲ ମଧ୍ୟରେ ପଡ଼ିଥାଏ। ଶିକାରୀ ଧରିଥିବା ଚାଉଳ ଗୁଡ଼ିକ ବିଛାଡ଼ି ହୋଇ ପଡ଼ିଗଲା। ଯେତେବେଳେ ବାଘ ତାକୁ ଆକ୍ରମଣ କଲା, ସେତେବେଳେ ଶିକାରୀ ଯୋଉ ତା ସାଥିରେ ନେଇଥିଲା ଚାଉଳ, ସେଗୁଡ଼ା ସବୁ ବିଛାଡ଼ି ହୋଇ ପଡ଼ିଗଲା। ବିଛାଡ଼ି ଅର୍ଥ କଣ? ଏଣେ ତେଣେ। ବିଛାଡ଼ି ଅର୍ଥ ଏଣେ ତେଣେ। ବିଛାଡ଼ି ହୋଇ ପଡ଼ିଗଲା ମାନେ ଏଣେ ତେଣେ ଛିଞ୍ଚାଡ଼ି ହେଇକିରି ପଡ଼ିଗଲା। ଉଡ଼ି ଉଡ଼ି ଯାଉଥିବା ପଞ୍ଝାଏ ପକ୍ଷୀ, ଉଡ଼ି ଉଡ଼ି ଯୋଉ ଦଳେ ପକ୍ଷୀ ଯାଉଥିଲେ, ଚାଉଳ ପଡ଼ିଥିବାର ଦେଖି ସେଠାରେ ବସି ଚାଉଳ ଖାଇ ଖୁସି ମନରେ ଉଡ଼ିଗଲେ। ଦଳେ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ, ଦେଖିଲେ ପୁଳାଏ ଚାଉଳ ବିଞ୍ଚି ହେଇକିରି ପଡ଼ିଛି। ସେମାନେ ଆସି ସେଠି ବସି ଚାଉଳ ସବୁତକ ଖାଇ ଖୁସି ମନରେ ଉଡ଼ିଗଲେ। ହେଲା। ତାହେଲେ ପିଲାମାନେ ମନେ ରଖ, ଏକତାରୁ ମନୋବଳ ବଢ଼ିଥାଏ। ହେଲା। ଆଜି ଆମେ ତ ଏଇ ଞ ଝ ଯୁକ୍ତାକ୍ଷର ବିଷୟରେ ପଢ଼ିଲେ। ତାହେଲେ ଆଜି ଦେଖ ପିଲାମାନେ, ମୁଁ ତମକୁ ଗୋଟିଏ ନୂଆ ନୂଆ କଥା ଆଜି ଶିଖେଇବି। ହେଲା କି? ଦେଖ ପିଲାମାନେ, ଆମେ ଆଗରୁ ଆଗ କ୍ଲାସରେ ସବୁ ଶିଖିଛେ ଅସଜଡ଼ା ଶବ୍ଦକୁ ସଜାଡ଼ି ଲେଖ। ହେଲା। ଆମେ ଏମିତି ଶିଖିଥିଲେ ଆଗରୁ, ଏ ଝା ପ। ଏ କଣ ଗୋଟେ ଅସଜଡ଼ା ଶବ୍ଦ, ଆକୁ ଆମେ ସଜାଡ଼ି ଲେଖିବା କେମିତି? ଆକୁ ସଜାଡ଼ିଲେ କଣ ହବ ନା ପଞ୍ଝା ଏ। କଣ ହବ? ପଞ୍ଝା ଏ। ଏଗୁଡ଼ା କଣ? ସେମିତି ଝା ପ, ଆକୁ ସଜାଡ଼ିଲେ କଣ ହବ ନା ପଞ୍ଝା। ହେଲା। ବା ଝି କ ଣ୍ଟା, ଆକୁ ସଜାଡ଼ିଲେ କଣ ହବ ପିଲାମାନେ ନା କଣ୍ଟା ବାଞ୍ଝି। ହେଲା କି? ଆଗରୁ ଆମେ ଏଇ ଶବ୍ଦ ଗୁଡ଼ିକୁ ଏପଟ ସେପଟ କରି ଲେଖି ସଜାଡ଼ି ଶିଖିଥିଲେ। ଆଜି ଆମେ ବାକ୍ୟକୁ କେମିତି, ଅସଜଡ଼ା ବାକ୍ୟକୁ କେମିତି ସଜାଡ଼ି ଲେଖିବା ସେଇ ବିଷୟରେ ଶିଖିବା। ମୁଁ ଆଗ ଗୋଟେ ପିଲାମାନେ ତମକୁ ଗୋଟେ ଉଦାହରଣ ଦଉଛି, ସେଇଟାକୁ ଆଗ ଆମେ ଦେଖିବା, ଶିଖିବା, ତାପରେ ମୁଁ ଅଲଗା ଅଲଗା କ୍ୱେଶ୍ଚିନ୍ ଦେବି। ହେଲା, ଆଗ ଯାଉଛି ଦେଖ, ଏଇଠୁ ଲେଖୁଛି। ଭଲ ପିଲା ଗୋଟିଏ ରାମ। ଦେଖ ପିଲାମାନେ, ଭଲ ପିଲା ଗୋଟିଏ ରାମ। ଇଏ ଗୋଟିଏ ଆମକୁ ଏଇଟା ଭଲ ଶୁଭୁଛି କି? ଏ ବାକ୍ୟଟି କଣ ଆମକୁ ଭଲ ଶୁଭୁଛି ନା? ଆକୁ ଆମେ ସଜାଡ଼ି ଲେଖିଲେ କଣ ହେବ ନା, ରାମ ଗୋଟିଏ ଭଲ ପିଲା। ଏଇଟା ଆମକୁ ଭଲ ଭାବେ ଶୁଭିଲା, ଭଲ ଶୁଭିଲା, ହଁ ନା ନାଇଁ? ଆକୁ ଆମେ ସଜାଡ଼ି ଲେଖିବା। ଲେଖିଲେ କଣ ହବ ନା, ରାମ ଗୋଟିଏ ଭଲ ପିଲା। ହେଲା, ଏଇଟା ଗୋଟେ ଉଦାହରଣ ଦେଲି। ହେଲା, ସେମିତି ଆଉ ଗୋଟେ ଦଉଛି ଦେଖ ପିଲାମାନେ। ଯାଉଥିଲେ ଯାଉଥିଲେ ପଞ୍ଝାଏ ଉଡ଼ି ଉଡ଼ି ପକ୍ଷୀ। ଆକୁ ସଜାଇଲେ କଣ ହବ ପିଲାମାନେ? କିଏ କହିପାରିବ କଣ ହବ? ଆକୁ ଆମେ ସଜାଇକି ଲେଖିବା। କଣ ହବ କହିଲ? ପ୍ରଥମେ କଣ ହବ ନା, ପଞ୍ଝାଏ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। ହଁ ନା ନାଇଁ? ଯାଉଥିଲେ ପଞ୍ଝାଏ ଉଡ଼ି ଉଡ଼ି ପକ୍ଷୀ। ଏଇଟା କଣ ଆମକୁ ଭଲ ଶୁଭୁଛି କି? ନା, ଏଇଟା ଆମକୁ ଭଲ ଶୁଭୁନି। ଆକୁ ଆମେ ସଜେଇ ଲେଖିବା। ସଜେଇ ଲେଖିଲେ କଣ ହେବ ନା, ପଞ୍ଝାଏ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। ହେଲା। ବାଘ ପଞ୍ଝାରେ ପଡ଼ିଥାଏ ଆହତ ହୋଇ ଶିକାରୀଟିଏ। ବାଘ ପଞ୍ଝାରେ ପଡ଼ିଥାଏ ଆହତ ହୋଇ ଶିକାରୀଟିଏ। ଆକୁ ଆମେ ସଜେଇ ଲେଖିଲେ କଣ ହେବ ପିଲାମାନେ? ଜାଣିଛ କଣ ହବ? କଣ ହବ ପିଲାମାନେ କହିଲ ଦେଖି? ନା, ବାଘ ପଞ୍ଝାରେ ଆହତ ହୋଇ ଶିକାରୀଟିଏ ପଡ଼ିଥାଏ। ଆକୁ ଆମେ ସଜେଇ ଲେଖିଲେ ଏଇଆ ହେବ। ହେଲା, ଆମେ କଣ ଲେଖିବା ନା, ବାଘ ପଞ୍ଝାରେ ଆହତ ହୋଇ ଶିକାରୀଟିଏ ପଡ଼ିଥାଏ। ଦେଖିଲ, ତାକୁ ଆମେ ସଜାଇ ଲେଖିଲେ କଣ ହେଲା ନା, କେମିତି ଆଗରୁ ଆମେ ଶବ୍ଦ ଗୁଡ଼ିକୁ, ଅସଜଡ଼ା ଶବ୍ଦ ଗୁଡ଼ିକୁ କେମିତି ସଜାଡ଼ି ଲେଖାଯାଏ ସେ ବିଷୟରେ ଶିଖିଥିଲେ। ଆଜି ଆମେ ଜାଣିଲେ ଅସଜଡ଼ା ବାକ୍ୟକୁ କିପରି ସଜେଇ ଲେଖିବ। ହେଲା? ତାହେଲେ ଦେଖ ପିଲାମାନେ, ମୁଁ ଆଜି ତମକୁ କିଛି ପ୍ରଶ୍ନ ଦଉଛି, ତମେ ଏହାର ଉତ୍ତର ଅଭ୍ୟାସ ଖାତାରେ କରିବ। 1 ନମ୍ବର, ନିୟଞ୍ଝଞ୍ଝ ଯୁକ୍ତାକ୍ଷର ଲଗାଇ ପାଞ୍ଚଟି ଶବ୍ଦ ଲେଖ। ଲେଖିବ ପିଲାମାନେ, ଯୋଉ ଶବ୍ଦ ଗୁଡ଼ିକ ଏବେ ପଢା ହେଲା ସେଗୁଡ଼ିକୁ ସବୁ ଅଭ୍ୟାସ କରିବ ଆଉ ଅଭ୍ୟାସ ଖାତାରେ ଲେଖିବ। ହେଲା? ତାପରେ 2 ନମ୍ବର, ଅର୍ଥ ଲେଖ। ପଞ୍ଝା, ପଞ୍ଝାଏ, ଛକା ପଞ୍ଝା, ବିଛାଡ଼ି, ଏଇ ଶବ୍ଦ ଗୁଡ଼ିକର ଅର୍ଥ ଲେଖ ପିଲାମାନେ। ହେଲା? ତାପରେ 3 ନମ୍ବର, ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। କ ନମ୍ବର, ବିଞ୍ଝାରପୁର ଜଙ୍ଗଲରେ ବିଞ୍ଝାରପୁର ଜଙ୍ଗଲରେ କିଏ ଆହତ ହୋଇ ପଡ଼ିଥାଏ? ଏହାର ଉତ୍ତର ଲେଖିବ ପିଲାମାନେ, ପୂର୍ଣ୍ଣ ବାକ୍ୟରେ ଲେଖିବ। ବିଞ୍ଝାରପୁର ଜଙ୍ଗଲରେ କିଏ ଆହତ ହୋଇ ପଡ଼ିଥାଏ? ଜାଣିଛ ପିଲାମାନେ? ଏମିତି ଉତ୍ତର ଲେଖିବ, ବିଞ୍ଝାରପୁର ଜଙ୍ଗଲରେ ଶିକାରୀଟିଏ ଆହତ ହୋଇ ପଡ଼ିଥାଏ। ଏହିପରି ଭାବରେ ଲେଖିବ। ତାପରେ 6 ନମ୍ବର କ୍ୱେଶ୍ଚିନ୍, ଖ ନମ୍ବର, କେଉଁମାନେ ଚାଉଳ ଖାଇ ଖୁସି ମନରେ ଉଡ଼ିଗଲେ? କେଉଁମାନେ ପିଲାମାନେ? ପକ୍ଷୀମାନେ ଚାଉଳ ଖାଇ ଖୁସି ମନରେ ଉଡ଼ିଗଲେ। ଏମିତି ଲେଖିବ ପୂର୍ଣ୍ଣ ବାକ୍ୟରେ। ହେଲା? ଗ ନମ୍ବର, କେତେ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। କେତେ ପକ୍ଷୀ ପିଲାମାନେ? ପଞ୍ଝାଏ ପକ୍ଷୀ ଉଡ଼ି ଉଡ଼ି ଯାଉଥିଲେ। ଏଇଭଳି ଭାବେ ସମସ୍ତେ ଅଭ୍ୟାସ ଖାତାରେ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ପୂର୍ଣ୍ଣ ବାକ୍ୟରେ ଲେଖିବ। ହେଲା? ତାହେଲେ ଆମେ ଆଜି ଞ୍ଝ ଯୁକ୍ତାକ୍ଷର ବିଷୟରେ ପଢିଲେ। ମୁଁ ଆଶା କରୁଛି ପିଲାମାନେ, ତମେ ଯୁକ୍ତାକ୍ଷରଟିକୁ ଭଲ ଭାବେ ବୁଝିପାରିଥିବ ଆଉ ଘରେ ମଧ୍ୟ ଅଭ୍ୟାସ କରିବ। ଧନ୍ୟବାଦ ପିଲାମାନେ।